ବହୁତ ଲୋକ କହନ୍ତି ନୋହଙ୍କ ସମୟରେ ଯେମିତି ହେଇଥିଲା ଶେଷ ସମୟରେ ସେମିତି ହେବ, ଆଉ ବାଇବେଲରେ ମଧ୍ୟ ତାହା ଲେଖାଯାଇଛି। ତେବେ ନୋହଙ୍କ ସମୟରେ କ'ଣ ହେଇଥିଲା ଆଉ ନୋହଙ୍କ ସମୟରେ କେଉଁମାନେ ବଞ୍ଚିଲେ, ଆଉ ଆଜି ବାସ୍ତବରେ ଆମେମାନେ ନୋହଙ୍କ ପରି ବଞ୍ଚିପାରିବା କି? ବଞ୍ଚିବା ତେବେ କ'ଣ କରିବା ହେତୁ ବଞ୍ଚିବା? ତେବେ ସର୍ବପ୍ରଥମେ ଜାଣିବା ଯେ ନୋହ କେମିତି ଥିଲେ, ନୋହ କିଏ ଥିଲେ। ନୋହ ଜଣେ ସାଧୁ ବ୍ୟକ୍ତି ଥିଲେ। ଆଦି ପୁସ୍ତକ 6:9ରେ ଲେଖାଯାଇଛି, ନୋହଙ୍କର ବଂଶାବଳୀ ଏହି, ନୋହ ଆପଣା ସେହି ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ଦେଖନ୍ତୁ, ଅନେକ ଲୋକମାନେ ତ ଶିକ୍ଷା ଦେଉଛନ୍ତି ନୋହଙ୍କ ପରି, ନୋହଙ୍କ ସମୟ ପରି ଶେଷ ସମୟ ହେବ, ନୋହଙ୍କ ପରି ହେବ। ରାଇଟ୍ କଥା, ଯୀଶୁଖ୍ରୀଷ୍ଟ ମଧ୍ୟ କହିଛନ୍ତି। କିନ୍ତୁ ନୋହଙ୍କ ପରି ଆପଣ ନହେଲେ ଆପଣ ବଞ୍ଚିପାରିବେ ନାହିଁ ସେହି କ୍ରୋଧର ସମୟରେ, ସେହି ଶେଷ ସମୟର ପ୍ରଭୁଙ୍କର ଆଉ ମହା ସଙ୍କଟ ସମୟରେ। ନୋହଙ୍କ ବ୍ୟତୀତ ଲୋକମାନେ ଅଧାର୍ମିକ ଥିଲେ, ତେଣୁ ନଷ୍ଟ ହେଲେ। ତେବେ ଆପଣ ସାଧୁ ଓ ଧାର୍ମିକ ହେବାକୁ ପଡ଼ିବ। ଆପଣ ରେଭରେଣ୍ଡ, ବଡ଼ ବଡ଼ ପାଷ୍ଟର, ଡକ୍ଟର ଯାହା ବି ହୁଅନ୍ତୁ, କିନ୍ତୁ ଆପଣ ସାଧୁ ହେବାକୁ ବାଧ୍ୟ ଅଟନ୍ତି। ଆଉ ନୂତନ ନିୟମର ଆଉ ଆଦ୍ୟ ମଣ୍ଡଳୀର ଲୋକମାନେ ନିଜକୁ ସାଧୁ ବୋଲି ଭାବୁଥିଲେ, ସାଧୁ କରୁଥିଲେ। ଏମିତି ନିଜ ନାମ ଆଗରେ VIP title ଦେଉନଥିଲେ। ସେମାନେ ନିଜକୁ ସାଧୁ ବୋଲି ବ୍ୟାଖ୍ୟା କରୁଥିଲେ, ସାଧୁ ହେଉଥିଲେ। ଏବେ ଆଜିକା ଡେଟ୍ରେ ସାଧୁ କହିଲେ ତ ଗୋଟିଏ ୟୁନିକ୍ ଅଲଗା ଜିନିଷ ବୋଲି ଭାବୁଅଛୁ। ବୋଧେ ଖ୍ରୀଷ୍ଟିଆନିଟି ଭିତରେ ହିଁ ସାଧୁତା ବର୍ତ୍ତମାନ ନାହିଁ, ଆଉ ଖ୍ରୀଷ୍ଟିଆନିଟି ବାହାରେ ସାଧୁତା ରହିଅଛି। ଅନ୍ୟ ଧର୍ମମାନଙ୍କରେ ସାଧୁ ସନ୍ଥ ବୋଲି କୁହାଯାଉଛି, ଏମିତି ଭାବୁଅଛୁ। କିନ୍ତୁ ଶେଷ ସମୟରେ ସାଧୁ ନହେଲେ, ଧାର୍ମିକ ନହେଲେ, ନୋହଙ୍କ ସମୟରେ ଯେମିତି ଲୋକ ନଷ୍ଟ ହେଇଥିଲେ ସେମିତି ନଷ୍ଟ ହେବାକୁ ପଡ଼ିବ। ଏଇ କଥାକୁ ମଧ୍ୟ ଆମମାନେ ଜାଣିବାକୁ ପଡ଼ିବ। ପ୍ରଥମ କରିନ୍ଥୀୟ 1:2ରେ ଲେଖାଯାଇଛି, କରିନ୍ଥରେ ଥିବା ଈଶ୍ୱରଙ୍କ ମଣ୍ଡଳୀ ନିକଟକୁ ଯେଉଁମାନେ ସର୍ବତ୍ର ସେମାନଙ୍କ ଓ ଆମମାନଙ୍କ ସ୍ଥାନରେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରନ୍ତି, ସେ ସମସ୍ତଙ୍କ ସହିତ ଖ୍ରୀଷ୍ଟ ଯୀଶୁଙ୍କଠାରେ ପବିତ୍ରକୃତ ଓ ଆହୁତ ସାଧୁ ଯେ ତୁମ୍ଭେମାନେ। ତୁମ୍ଭେମାନେ ସାଧୁ, ସାଧାରଣ ନୁହଁ, ସାଧୁ ଅଟ। ଆଉ ଯେଉଁ ଲୋକମାନେ ନିଜକୁ ସାଧୁ ବୋଲି ଭାବୁନାହାନ୍ତି, ସାଧୁ କରୁନାହାନ୍ତି, ସେମାନେ ଭାବିବା ଦରକାର, ଜାଣିବା ଦରକାର ଯେ ଜଣେ ଖ୍ରୀଷ୍ଟିଆନ ଲୋକ ସାଧୁ ଅଟେ। ଦ୍ୱିତୀୟ କରିନ୍ଥୀୟ 13:13 ଲେଖାଯାଇଛି, ସମସ୍ତ ସାଧୁ ତୁମମାନଙ୍କୁ ନମସ୍କାର ଜଣାଉଛନ୍ତି। ସମସ୍ତ ସାଧୁମାନେ, ୟାନି ସେ ସମୟରେ ସାଧୁମାନଙ୍କର ଅଭାବ ନଥିଲା। ଆଜି ସାଧୁ କହିଲେ ବହୁତ କମ୍ ଆମମାନେ ଆଉ ଶୁଣିବାକୁ ପାଉଛୁ। ବର୍ତ୍ତମାନ ତ ନୁହନ୍ତି କହିଲେ ଚଳେ। ସାଧୁ ଶବ୍ଦ ଯଦି ଆମମାନେ ଭାବୁଅଛୁ, ସେତେବେଳେ ଗୋଟିଏ କଥା ହିଁ ଆମମାନେ ମନେ ପଡ଼ୁଅଛି ଯେ ସାଧୁ କିଷାନ ସିଂ, ସାଧୁ ସୁନ୍ଦର ସିଂ, ଏଇ ଦୁଇ ଜଣଙ୍କର ବିଷୟ ଆମେ ଭାବୁଅଛୁ। କିନ୍ତୁ ବାସ୍ତବରେ ଖ୍ରୀଷ୍ଟିଆନ ଲୋକମାନେ ଯଦି ସାଧୁ ହେବେ ନାହିଁ, ତାହେଲେ ସେମାନେ ନୋହଙ୍କ ସମୟରେ ଲୋକମାନେ ଯେପରି ନଷ୍ଟ ହେଲେ ସେହିପରି ନିଶ୍ଚୟ ନଷ୍ଟ ହେବେ। କଲସୀୟ 3:12ରେ ଲେଖାଯାଇଅଛି, ଅତଏବ ଈଶ୍ୱରଙ୍କର ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ପରିଧାନ କର। ସାଧୁ ଲୋକ ହେବାକୁ ପଡ଼ିବ। ଆମ ଜୀବନରେ ଆମେ କେବେ ଚିନ୍ତା କରିଅଛୁ କି ନୋହ କାହିଁକି ପରିତ୍ରାଣ ପାଇଲେ, କାହିଁକି ନୋହଙ୍କୁ ପ୍ରଭୁ ବଞ୍ଚେଇଲେ? କାରଣ ନୋହ ଧାର୍ମିକ ଓ ସାଧୁ ଥିଲେ। ଆଉ ଆପଣଙ୍କର ସାଧୁତା ଯୀଶୁଖ୍ରୀଷ୍ଟଙ୍କ ନିକଟରେ ପରୀକ୍ଷା କରିବା ଦରକାର। ଯୀଶୁଖ୍ରୀଷ୍ଟଙ୍କୁ ଆଇନା ସଦୃଶ ବ୍ୟବହାର କରି ଆପଣଙ୍କୁ ଆଉ ମୋତେ ପରୀକ୍ଷା କରିବାକୁ ପଡ଼ିବ ଯେ ମୁଁ କେତେ ସାଧୁ ଅଟେ, ମୁଁ କେତେ ଦୁନିଆର ଫାନ୍ଦରେ ପଡ଼ିକି ଅଛି, କେତେ ଜଞ୍ଜାଳରେ ଫସିକି ଅଛି, ପ୍ରଭୁ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ସେଇ ଦାୟିତ୍ୱ ମୁଁ କେତେ କରୁଅଛି। ଆଉ ବାସ୍ତବରେ ନୋହ ଜଣେ ସାଧୁ ଥିବା ହେତୁ ପ୍ରଭୁଙ୍କର ଆଜ୍ଞାକୁ ସେ ଗୋଟେ ଗୋଟେ କରି ମାନି ଏତେ ବଡ଼ ଜାହାଜକୁ ନିର୍ମାଣ କଲେ। ଆପଣ ଏମିତି ହିଁ ରହିବେ, ଆପଣଙ୍କର ଜାହାଜ ନିର୍ମାଣ କରିବେ ନାହିଁ, ତାହେଲେ ଆପଣ ବଞ୍ଚିବେ ନାହିଁ, ଆପଣ ନଷ୍ଟ ହେବେ। ଆଉ ଯେଉଁ ଲୋକମାନେ ନିର୍ମାଣ କରୁଛନ୍ତି, ଯେଉଁମାନେ ଲୋକମାନଙ୍କୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କର ଆପଣ ସାହାଯ୍ୟ ମଧ୍ୟ କରିପାରିବେ।